ବିଶ୍ୱର ଏବେ ନଜର ପୁରାପୁରି ପୁରୀ ଉପରେ। ଗୋଟେ ପଟେ ଦୁଇଟି କରୋନା ରୋଗୀ ଚିହ୍ନଟ ହୋଇଥିବା ସମୟରେ ଏପଟେ ରଥ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଯେତେବେଳେ ଦୁଇଟି କରୋନା ରୋଗୀ ଚିହ୍ନଟ ହେଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି ଏବଂ ତାଙ୍କର ବିଶେଷ କରି ଟ୍ରାଭେଲ ହିଷ୍ଟ୍ରି ଉପରେ ନଜର କରିଛି ଜିଲ୍ଲା ପ୍ରଶାସନ ଏବଂ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇ ଯେଉଁ ଅଞ୍ଚଳ ରହିଛି ରେଣୁକା ଲେନ୍ ଅଞ୍ଚଳ, ସେକୁ ପୁରାପୁରି କଣ୍ଟେନମେଣ୍ଟ କରାଯାଇଛି। ସେ ଅଞ୍ଚଳର 400 ମିଟର ବ୍ୟାସାର୍ଦ୍ଧକୁ ପୁରା କଣ୍ଟେନମେଣ୍ଟ କରାଯାଇଛି। ସେ ଅଞ୍ଚଳ ପାଖରେ ରହିଥିବା ସି ଭ୍ୟୁ ହୋଟେଲ ଲେନ୍କୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। କଡ଼ା ଆଶ୍ରମକୁ କଣ୍ଟେନମେଣ୍ଟ କରାଯାଇଛି। ୱାଇନ୍ ସପ୍ ଲେନ୍ ଯେଉଁ ସେଠି ରହିଛି ବେଳାଭୂମିରେ, ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। ନୋଳିଆସାହି ବସ୍ତି ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। ଏମିତି 8ଟି ଅଞ୍ଚଳକୁ ସେଠାରେ କଣ୍ଟେନମେଣ୍ଟ କରାଯାଇ ସାନିଟାଇଜ କରାଯାଉଛି ଏବଂ ଜିଲ୍ଲା ଚିକିତ୍ସାଳୟ ତରଫରୁ ଗୋଟେ 12 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ସେ ଅଞ୍ଚଳ 11 ନମ୍ବର ଏବଂ 12 ନମ୍ବର ୱାର୍ଡକୁ ବୁଲି ବୁଲିକିରି ସେମାନେ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି। ଏବଂ ଆଜି ସକାଳୁ ଅଗ୍ନିଶମ ବାହିନୀ ତରଫରୁ ଯେଉଁ ଯେଉଁ ସ୍ଥାନକୁ ଯେଉଁ କଣ୍ଟାକ୍ଟ ଟ୍ରେସିଂରେ ନିଆଯାଇଛି ଯେ ସେମାନେ ଏଇ ସ୍ଥାନକୁ ଯାଇଛନ୍ତି, ଯେମିତି ଆମେ କହିପାରିବା SBI ATM କୁ ଯାଇଛନ୍ତି, HDFC ATM କୁ ଯାଇଛନ୍ତି, SBI holiday ହୋମକୁ ମଧ୍ୟ ଯାଇଛନ୍ତି ଏବଂ ତା ସହିତ ଯେଉଁ ରେଡକ୍ରସ ରୋଡରେ ରହିଛି ସେଠି ସେଇ ସ୍ଥାନକୁ ମଧ୍ୟ ଯାଇଛନ୍ତି। ଏସବୁ ସ୍ଥାନକୁ ପୁରାପୁରି ସାନିଟାଇଜ କରାଯାଉଛି ଏବଂ ଆଉ ଯେମିତି କୌଣସି ପ୍ରକାର ସେ ଅଞ୍ଚଳରେ ବ୍ୟାପିବ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମଧ୍ୟ ପୁରାପୁରି ସେ ଅଞ୍ଚଳକୁ ଘେରି ସାରିଲେଣି ଏବଂ କୌଣସି ମତେ ଜଣେ ହେଲେ ସେ ଅଞ୍ଚଳ ଭିତରକୁ କେହି ଯିବେ ନାହିଁ ଏବଂ ସେଇ ଅଞ୍ଚଳର ଲୋକମାନେ ଯେମିତି ବାହାରକୁ ଆସିବେ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ 12 ଜଣିଆ ଟିମ୍ ହେଲ୍ଥ ଅଫିସରଙ୍କ ଅଧ୍ୟକ୍ଷତାରେ ନେତୃତ୍ୱରେ ଗଠନ କରାଯାଇ ସେ ଅଞ୍ଚଳ ବୁଲୁଛନ୍ତି, ସେମାନେ ବିଶେଷ କରି କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ ସମସ୍ତଙ୍କୁ ଘର ଘର ବୁଲିକିରି ପଚାରୁଛନ୍ତି ଏବଂ ତାଙ୍କର ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏବଂ ଏହା ଉପରେ ଗୁରୁତ୍ୱ ଦେବାର ଇଏ ରହୁଛି ଯେ ଯେମିତି ଆଉ କୌଣସି ବ୍ୟାପିବ ନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, 1371 ଜଣ ପୁରୀ ଜିଲ୍ଲାକୁ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ଯେମିତି ଆମେ କହିପାରିବା କଲିକତାରୁ ଆସିଛନ୍ତି, ସୁରତରୁ ଆସିଛନ୍ତି, ଅହମ୍ମଦାବାଦରୁ ଆସିଛନ୍ତି, ଚେନ୍ନାଇରୁ, ଆନ୍ଧ୍ରପ୍ରଦେଶରୁ, ସବୁଆଡ଼ୁ ଆସିଛନ୍ତି। ଯେହେତୁ ଆଗରେ ରହିଥିଲା ହୋମ କ୍ୱାରେଣ୍ଟାଇନ ଓ ନିଶ୍ଚିତ ତୁମ୍ଭ କାର୍ଯ୍ୟ ଜୋରଦାର ଭାବେ ଆଗେଇ ଚାଲିଛି। ପାଖାପାଖି 42 ଗୋଟି ତୁମ୍ଭରୁ 35 ଗୋଟି ତୁମ୍ଭ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ସବୁ ତୁମ୍ଭରେ ବିନ୍ଧ କାର୍ଯ୍ୟ କରାଯାଉଛି। ଯେମିତି ଆମର ବିନ୍ଧ କାର୍ଯ୍ୟ ଯୋଉ ରହିଛି, 16ଟି, ଯୋଉ 32ଟି ବିନ୍ଧ ରହିଥାଏ ଗୋଟିଏ ତୁମ୍ଭରେ, ସେଗୁଡ଼ିକ ମଧ୍ୟ କରାଯାଉଛି। ଏ ସ୍ଥାନକୁ ମଧ୍ୟ ସାନିଟାଇଜ କରାଯାଇଛି। ଯେମିତି କହିପାରିବା ଯେ ଗତକାଲି ରାତିରେ ଯୋଉ ସେବକମାନେ ରହିଛନ୍ତି, ରଥ ନିର୍ମାଣ କରୁଥିବା ସେବକମାନେ, ସମସ୍ତଙ୍କୁ ସଙ୍ଗରୋଧ କରାଯାଇଥିଲା, ଯୋଉ ଭକ୍ତ ନିବାସକୁ ସମସ୍ତଙ୍କୁ ନିଆଯାଇଥିଲା ଏବଂ ସେହି ସ୍ଥାନରେ ଦୁଇ ଦୁଇଟି କିଟ୍ ମଧ୍ୟ ପ୍ରଦାନ କରାଯାଇଛି, ଯେମିତି ଏଇ ସେବକମାନେ ତାଙ୍କ ଘରକୁ ଯିବେ ନାହିଁ, ସଙ୍ଗରୋଧ ହୋଇକରି ଭକ୍ତ ନିବାସରେ ରହିବେ ଏବଂ ଏହି ସ୍ଥାନକୁ ଆସି କାମ କରିବେ। ପୁନର୍ବାର ରାତ୍ର ସମୟରେ ସେଇ ଭକ୍ତ ନିବାସରେ ଯାଇକରି ରହିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଅଖ କାର୍ଯ୍ୟ ଚାଲିଛି। ଯେହେତୁ ଧଳା କପଡ଼ା ପୁରାପୁରି କଭର କରିଦିଆଯାଇଛି, ଯଦି ବା ଭିତରର ଚିତ୍ର ଆସୁନାହିଁ। ଏବଂ ଏପଟେ ଆପଣ ସିଙ୍ଗଡ଼ା ବାଡ଼ିଆ ମଧ୍ୟ କାର୍ଯ୍ୟ କରାଯାଉଛି।